ଓମ୍ ଶାନ୍ତି। 20 ମାର୍ଚ୍ଚ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କର ଗୁପ୍ତ ଖୁସି ରହିବା ଦରକାର ଯେ ଆମେ ପରମାତ୍ମା ପିତାଙ୍କର ୟୁନିଭର୍ସିଟିର ବିଦ୍ୟାର୍ଥୀ ଅଟୁ। ଭବିଷ୍ୟତ ନୂଆ ଦୁନିଆର ସମ୍ପତ୍ତି ପାଇବା ପାଇଁ ପାଠ ପଢ଼ୁଛୁ। ତୁମମାନଙ୍କର ଗୁପ୍ତ ଖୁସି ରହିବା ଦରକାର ଯେ ଆମେ ପରମାତ୍ମା ପିତାଙ୍କର ୟୁନିଭର୍ସିଟିର ବିଦ୍ୟାର୍ଥୀ ଅଟୁ, ଭବିଷ୍ୟତ ନୂଆ ଦୁନିଆର ସମ୍ପତ୍ତି ପାଇବା ପାଇଁ ପାଠ ପଢ଼ୁଛୁ। ପ୍ରଶ୍ନ: ସର୍ବଦା କେଉଁ ସ୍ମୃତିରେ ରହିଲେ ଦୈବୀ ଗୁଣର ଧାରଣା ହେବାକୁ ଲାଗିବ? ସର୍ବଦା କେଉଁ ସ୍ମୃତିରେ ରହିଲେ ଦୈବୀ ଗୁଣର ଧାରଣା ହେବାକୁ ଲାଗିବ? ଉତ୍ତର: ଆମେ ଆତ୍ମାମାନେ ଶିବ ବାବାଙ୍କର ସନ୍ତାନ। ବାବା ଆମକୁ କଣ୍ଟାରୁ ଫୁଲ କରିବାକୁ ଆସିଛନ୍ତି। ଏହି ସ୍ମୃତି ସର୍ବଦା ରହିଲେ ଦୈବୀ ଗୁଣର ଧାରଣା ହେବାକୁ ଲାଗିବ। ପାଠପଢ଼ା ଓ ଯୋଗ ପ୍ରତି ପୂରା ପୂରା ଧ୍ୟାନ ରହୁ। ବିକାର ଗୁଡ଼ିକ ପ୍ରତି ଘୃଣା ଭାବ ରହୁ, ତେବେ ଧୀରେ ଧୀରେ ଦୈବୀ ଗୁଣ ଆସିବାକୁ ଲାଗିବ। ଯେତେବେଳେ କୌଣସି ବିକାର ଆକ୍ରମଣ କରୁଛି, ସେତେବେଳେ ଭାବିବା ଦରକାର, ମୁଁ କଣ୍ଟା ହୋଇଯାଇଛି, ମୋତେ ଫୁଲ ହେବାକୁ ପଡ଼ିବ। ଓମ୍ ଶାନ୍ତି। ପିଲାମାନଙ୍କ ବୁଦ୍ଧିରେ ଅଛି କି ଆମେ ଏହି ଆଧ୍ୟାତ୍ମିକ ୟୁନିଭର୍ସିଟିରେ ପାଠ ପଢ଼ୁଛୁ। ଏହି ନିଶା ରହିବା ଦରକାର। ସାଧାରଣ ଭାବରେ ସ୍କୁଲରେ ଯେପରି ବସନ୍ତି, ସେପରି ଏଠାରେ ବୁଦ୍ଧୁ ଭଳି ବସ ନାହିଁ। ବହୁତ ପିଲା ଯେପରି ବୋକା ଭଳି ବସୁଛନ୍ତି। ମନେ ରହିବା ଆବଶ୍ୟକ, ଏହା ସର୍ବୋଚ୍ଚ ପରମପିତା ପରମାତ୍ମାଙ୍କର ୟୁନିଭର୍ସିଟି। ଆମେ ଏଠାକାର ବିଦ୍ୟାର୍ଥୀ। ତୁମମାନଙ୍କ ଭିତରେ କେତେ ନିଶା ରହିବା ଦରକାର। ଏହା ହେଉଛି ଗୁପ୍ତ ଖୁସି, ଗୁପ୍ତ ଜ୍ଞାନ। ପ୍ରତ୍ୟେକ କଥା ଗୁପ୍ତ। କାହା କାହାକୁ ଏଠାରେ ବସିଥିଲେ ମଧ୍ୟ ବାହାରର ଖରାପ ଖିଆଲ ଆସୁଛି। ଭବିଷ୍ୟତ ନୂଆ ଦୁନିଆର ବର୍ସା ପାଇବା ପାଇଁ ତୁମେମାନେ ଏଠାରେ ପାଠ ପଢ଼ୁଛ। ତୁମମାନଙ୍କୁ କେତେ ଖୁସି ରହିବା ଆବଶ୍ୟକ। ସେଥିପାଇଁ ଦୈବୀ ଗୁଣର ଧାରଣା ମଧ୍ୟ ହେବା ଦରକାର। ଯଦିଓ ଏଠାକୁ ସବୁ ବ୍ରାହ୍ମଣ ହିଁ ଆସୁଛନ୍ତି, ସେଠାକାର ଅଳିଆ ଆବର୍ଜନାରୁ ବାହାରି ତୁମେମାନେ ଏଠାକୁ ଆସୁଛ। ତେଣୁ ତୁମମାନଙ୍କୁ କେତେ ଖୁସି ରହିବା ଆବଶ୍ୟକ। ସାରା ଦୁନିଆ ବର୍ତ୍ତମାନ ଯେପରି ପଙ୍କରେ ପଡ଼ିଛି। କେଉଁଠି କଳିଯୁଗର ପଙ୍କ, କେଉଁଠି ସତ୍ୟଯୁଗୀ ଫୁଲର ବଗିଚା। କଳିଯୁଗରେ ଜଣେ ଅନ୍ୟ ଜଣଙ୍କୁ କଣ୍ଟା ଲଗାଉଛନ୍ତି। ତୁମେମାନେ ତ ଏବେ ଫୁଲ ହେବାକୁ ଯାଉଛ, ତେବେ କେତେ ଖୁସିରେ ରହିବା ଦରକାର। ଆମେ ଏବେ ଫୁଲ ହେଉଛୁ। ଏହା ତ ବଗିଚା ଅଟେ। ବାବାଙ୍କୁ ବଗିଚାର ମାଲିକ କୁହାଯାଏ। ବଗିଚାର ମାଲିକ ଆସି ତୁମମାନଙ୍କୁ କଣ୍ଟାରୁ ଫୁଲ କରୁଛନ୍ତି। ଏକଥା ତ ପିଲାମାନେ ଜାଣିଥିବା ଦରକାର ଯେ ଆମେ କେଉଁ ଫୁଲ ହେଉଛୁ। ଏଠାରେ ବଗିଚା ମଧ୍ୟ ଅଛି। ମୁରଲୀ ଶୁଣି ବଗିଚାକୁ ଯାଇ ଫୁଲ ସହିତ ନିଜର ତୁଳନା କର। ଆମେ କିପରି ଫୁଲ? ଆମେ କଣ୍ଟା ତ ନୁହଁ। ଯେତେବେଳେ କ୍ରୋଧ ଆସୁଛି, ବୁଝିବା ଦରକାର ଯେ ମୁଁ କଣ୍ଟା, ମୋଠାରେ କ୍ରୋଧର ଭୂତ ଅଛି। ନିଜ ପ୍ରତି ଘୃଣା ଆସିବା ଦରକାର। କ୍ରୋଧ ତ ସମସ୍ତଙ୍କ ସାମ୍ନାକୁ ଆସିଯାଉଛି। କାମ ତ ସମସ୍ତଙ୍କର ସମ୍ମୁଖରେ ହୋଇପାରିବ ନାହିଁ, ତାହା ତ ଗୁପ୍ତରେ କରନ୍ତି। କ୍ରୋଧ ତ ପ୍ରତ୍ୟକ୍ଷ। କ୍ରୋଧର ପ୍ରଭାବ ଅଳ୍ପ ଦିନ ଚାଲେ। କ୍ରୋଧର ମଧ୍ୟ ନିଶା ରହିଛି, ଲୋଭର ମଧ୍ୟ ନିଶା ରହିଛି। ନିଜକୁ ନିଜେ ଘୃଣା କରିବା ଆବଶ୍ୟକ। ତୁମେମାନେ ଜାଣିଛ, ବାବା ଆମକୁ ଫୁଲ କରୁଛନ୍ତି। କାମ ଏବଂ କ୍ରୋଧ ବହୁତ ଖରାପ, ଯାହାଦ୍ୱାରା ମନୁଷ୍ୟଙ୍କର ସାରା ଶୋଭା ନଷ୍ଟ କରିଦିଏ। ଏଠାରେ ସୁଶୋଭିତ ହେଲେ ସେଠାରେ ଯାଇ ଶୋଭା ପାଇବ। ବାବା ପ୍ରତିଦିନ ପିଲାମାନଙ୍କୁ ବୁଝାଉଛନ୍ତି, ଦୈବୀ ଗୁଣ ଧାରଣ କର, ସ୍ୱର୍ଗକୁ ଯିବାକୁ ହେବ। ଏହି ଲକ୍ଷ୍ମୀ ନାରାୟଣ କେତେ ଗୁଣବାନ ଅଟନ୍ତି। ତାଙ୍କ ସମ୍ମୁଖରେ ମହିମା ଗାନ କରୁଛନ୍ତି। ଆମେ ନୀଚ, ପାପୀ, କାମୀ, ଆପଣ ସର୍ବଗୁଣ ସମ୍ପନ୍ନ। ତୁମେମାନେ ମଧ୍ୟ ଜାଣୁଛ, ସ୍ୱର୍ଗ ଫୁଲର ବଗିଚା ଏବଂ ନର୍କ କଣ୍ଟାର ଜଙ୍ଗଲ। ଶିବ ବାବା ସ୍ୱର୍ଗ ସ୍ଥାପନ କରୁଛନ୍ତି, ଯାହାକୁ ରାବଣ ନର୍କ କରିଦେଉଛି। ବିଚାର କରିବା ଦରକାର, ମୁଁ ଆତ୍ମା ବାବାଙ୍କର ସନ୍ତାନ, ମୋଠାରେ ଅବଗୁଣ କୁଆଡ଼ୁ ଆସିବ?
ଯଦି ଖରାପ ଗୁଣ ଥିବ, ତେବେ ବାବାଙ୍କର ନାମ ବଦନାମ କରିଦେବ। କ୍ରୋଧ କରିବା ଅର୍ଥାତ୍ ବାବାଙ୍କର ନିନ୍ଦା କରିବା। କ୍ରୋଧର ଭୂତ ଆସିଲା ଅର୍ଥାତ୍ ବାବାଙ୍କୁ ଭୁଲିଗଲ। ବାବାଙ୍କ ସ୍ମୃତି ରହିଲେ କୌଣସି ବି ଭୂତ ଆସିବ ନାହିଁ। ଯଦି କାହା ହୃଦୟକୁ ଦୁଃଖ ଦେଉଛ, ତେବେ ତାର ପ୍ରଭାବ ନିଶ୍ଚିତ ପଡ଼ିଥାଏ। ଥରେ ଯଦି କ୍ରୋଧ କରିବ, ତେବେ 6 ମାସ ପର୍ଯ୍ୟନ୍ତ ସମସ୍ତଙ୍କ ବୁଦ୍ଧିରେ ରହେ ଯେ ଇଏ କ୍ରୋଧୀ ଅଟନ୍ତି। ପୁଣି ମନରେ ଭାବନା କମ୍ ହୋଇଯାଏ। ସେମାନେ ବାପଦାଦାଙ୍କ ହୃଦୟରୁ ବି ଓହ୍ଲାଇ ଯାଆନ୍ତି। ଏହି ଦାଦା ମଧ୍ୟ ବିଶ୍ୱର ମାଲିକ ହେଉଛନ୍ତି, ତେବେ ତାଙ୍କଠାରେ ନିଶ୍ଚିତ ବହୁତ ବିଶେଷତା ଥିବ। ପରନ୍ତୁ ଯଦି ଭାଗ୍ୟରେ ନଥିବ, ତେବେ ପୁରୁଷାର୍ଥ କରିବେ ନାହିଁ। କେତେ ସହଜ ପୁରୁଷାର୍ଥ! କେବଳ ବାବାଙ୍କୁ ମନେ ପକାଇଲେ ଆତ୍ମା ସ୍ୱଚ୍ଛ ହୋଇଯିବ। ଅନ୍ୟ କିଛି ଉପାୟ ନାହିଁ। ବର୍ତ୍ତମାନ ରାଜଋଷି ତ କେହି ନାହାନ୍ତି। ରାଜଯୋଗର ଶିକ୍ଷା କେବଳ ବାବା ଦେଇଥାନ୍ତି। ମନୁଷ୍ୟ ମନୁଷ୍ୟକୁ କେବେ ବି ସୁଧାରି ପାରିବେ ନାହିଁ। ବାବା ଆସି ସମସ୍ତଙ୍କୁ ସୁଧାରୁଛନ୍ତି। ଯେଉଁମାନେ ବିଲକୁଲ ଭଲ ଭାବରେ ସୁଧୁରି ଯାଆନ୍ତି, ସେମାନେ ସତ୍ୟଯୁଗରେ ପ୍ରଥମେ ପ୍ରଥମେ ଆସନ୍ତି। ସେଥିପାଇଁ ଯଦି କୌଣସି ବି ଖରାପ ଅଭ୍ୟାସ ଥିବ, ତେବେ ତାହା ଛାଡ଼ିବାକୁ ପଡ଼ିବ। ପାଠପଢ଼ା ଉପରେ, ଯୋଗ ଉପରେ ପୁରା ଧ୍ୟାନ ଦେବାକୁ ହେବ। ଏକଥା ତ ଜାଣିଛ, ସମସ୍ତେ ସମାନ ହୋଇପାରିବେ ନାହିଁ। ପରନ୍ତୁ ବାବା ତ ପୁରୁଷାର୍ଥ କରାଇବେ। ତେଣୁ ଯେତେ ସମ୍ଭବ ପୁରୁଷାର୍ଥ କରି ଉଚ୍ଚ ପଦକୁ ପ୍ରାପ୍ତ କର। ନହେଲେ କଳ୍ପ କଳ୍ପାନ୍ତର ପଦ ପାଇପାରିବ ନାହିଁ। ବାରମ୍ବାର ବାବା ବୁଝାଉଛନ୍ତି, ଯଦି ମୋତେ ମନେ ପକାଇବ, ତେବେ ଆବର୍ଜନା ବାହାରିଯିବ। ସନ୍ନ୍ୟାସୀମାନେ ତ ହଠ ଯୋଗ ଶିଖାଉଛନ୍ତି। ଏପରି ଭାବ ନାହିଁ ଯେ ହଠ ଯୋଗ ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ସେମାନେ କେବେ ବି ରୋଗଗ୍ରସ୍ତ ହୁଅନ୍ତି ନାହିଁ। ନା ସେମାନେ ମଧ୍ୟ ରୋଗୀ ହୁଅନ୍ତି। ଭାରତରେ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ସମସ୍ତେ ଦୀର୍ଘାୟୁ ଥିଲେ, ସ୍ୱାସ୍ଥ୍ୟବାନ, ସମ୍ପତ୍ତିବାନ ଥିଲେ। ଏବେ ସମସ୍ତେ ବିଲକୁଲ ଅଳ୍ପାୟୁ ଅଟନ୍ତି। ଭାରତକୁ ଏପରି କିଏ କରିଲା, ଏକଥା କେହି ଜାଣିନାହାନ୍ତି। ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ପରନ୍ତୁ ତୁମେମାନେ କେତେ ବି ଚେଷ୍ଟା କର, ସେମାନଙ୍କୁ ବୁଝାଇବା ବହୁତ କଷ୍ଟକର। ବାସ୍ତବରେ ଗରିବ ସାଧାରଣ ହିଁ ବୁଝିବାକୁ ଚେଷ୍ଟା କରିବେ। ଏଠାରେ କ'ଣ କେହି ଲକ୍ଷପତି ଅଛନ୍ତି? ଆଜିକାଲି ଲକ୍ଷେ ଟଙ୍କା କିଛି ବି ବଡ଼ କଥା ନୁହେଁ। ବର୍ତ୍ତମାନ ଲକ୍ଷପତି ତ ବହୁତ ଅଛନ୍ତି। ତାଙ୍କୁ ବି ବାବା ସାଧାରଣ କହୁଛନ୍ତି। ଏବେ ତ କହୁଛନ୍ତି କୋଟିପତି ମଧ୍ୟ ଅଛନ୍ତି। ବିବାହରେ କେତେ ଖର୍ଚ୍ଚ କରୁଛନ୍ତି। ତୁମମାନଙ୍କୁ ବହୁତ ଯୁକ୍ତିର ସହିତ ବୁଝାଇବାକୁ ହେବ, ଯାହାଦ୍ୱାରା କାହାକୁ ତୀର ଲାଗିଯିବ। କେହି ନାମୀଗ୍ରାମୀ ଏମ୍ପି ଆଦି ଏଠାକୁ ଆସିଲେ ବହୁତ ଖୁସି ହୁଅନ୍ତି। ପରନ୍ତୁ କାହାଠାରେ ମଧ୍ୟ ଏଭଳି ଶକ୍ତି ନାହିଁ ଯିଏକି ପ୍ରତ୍ୟକ୍ଷ କରିପାରିବେ। ତୁମେ ବୁଝାଉଛ, ପରନ୍ତୁ ଯଥାର୍ଥ ରୂପେ କେହି ଭଲ ଭାବେ ବୁଝିକରି ଯାଉନାହାନ୍ତି। ସର୍ବୋଚ୍ଚ ଭଗବାନ, ସର୍ବୋଚ୍ଚ ଏହି ବର୍ସା। ଲକ୍ଷ୍ମୀ ନାରାୟଣଙ୍କୁ ଏହି ସ୍ୱର୍ଗର ବର୍ସା କିଏ ଦେଲେ? ସେମାନଙ୍କର ନିବାସ ସ୍ଥାନ କେଉଁଠି? ବହୁତ ଅଛନ୍ତି ଯେଉଁମାନେ ଏକଥା ଜାଣିନାହାନ୍ତି। ବହୁତ ଆତ୍ମା ମ୍ୟୁଜିୟମକୁ ବୁଝିବା ପାଇଁ ଆସୁଛନ୍ତି। ସେବାର ବହୁତ ଭଲ ସୁଯୋଗ ରହିଛି, ପରନ୍ତୁ ଯୋଗ ନାହିଁ। ବାବାଙ୍କୁ ମନେ ପକାଇଲେ ପ୍ରଫୁଲ୍ଲତା ଆସିବ। ଆମେ କାହାର ସନ୍ତାନ? କିନ୍ତୁ ବହୁତ ଅଛନ୍ତି ଯେଉଁମାନେ ନିୟମ ଅନୁସାରେ ପଢ଼ିପାରନ୍ତି ନାହିଁ। ବାବାଙ୍କ ସହ ଯୋଗ ନାହିଁ। କେହି ସମ୍ପୂର୍ଣ୍ଣ ତ ହୋଇନାହାନ୍ତି, କ୍ରମାନୁସାରେ ଅଛନ୍ତି। ବାସ୍ତବରେ ପିଲାମାନଙ୍କୁ ଏକାନ୍ତରେ ବସି ବାବାଙ୍କୁ ମନେ ପକାଇବା ଉଚିତ। ବାବାଙ୍କଠାରୁ ଆମେମାନେ ସ୍ୱର୍ଗର ବର୍ସା ପାଉଛୁ। ଏହି ଦୁନିଆରେ ଆମେ ହିଁ ସବୁଠାରୁ ପତିତ ହୋଇଛୁ। ତେଣୁ ଆମମାନଙ୍କୁ ହିଁ ପବିତ୍ର ହେବାକୁ ପଡ଼ିବ। ଏକଥା ଭଲ ଭାବରେ ମନେ ରଖିବା ଉଚିତ। ବାବା ସବୁ ପ୍ରକାରର ମତ ଦେଉଛନ୍ତି, ଏମିତି ଏମିତି କର। ଯେପରି ମହାରାଣୀ ଭିକ୍ଟୋରିଆଙ୍କର ମନ୍ତ୍ରୀ ଗରିବ ଥିଲେ, ରାସ୍ତା କଡ଼ର ଲାଇଟରେ ପାଠ ପଢ଼ି ଉଚ୍ଚ ପଦ ପ୍ରାପ୍ତ କଲେ, କାରଣ ତାଙ୍କୁ ପାଠପଢ଼ାର ସଉକ ଥିଲା। ଏ ପାଠ ମଧ୍ୟ ଗରିବମାନଙ୍କ ପାଇଁ ଉଦ୍ଦିଷ୍ଟ। ବାବା ଦୀନବନ୍ଧୁ, ସାହୁକାରମାନେ କ'ଣ ଭଗବାନଙ୍କୁ ମନେ ପକାଇ ପାରିବେ? କହିବେ, ଆମ ପାଇଁ ତ ଏହିଠାରେ ହିଁ ସ୍ୱର୍ଗ। ଆରେ ବାବା ଏପର୍ଯ୍ୟନ୍ତ ସ୍ୱର୍ଗ ସ୍ଥାପନା କରିନାହାନ୍ତି, ଏବେ କରୁଛନ୍ତି। ତେଣୁ ବାବାଙ୍କୁ ମନେ ପକାଅ, ପାବନ ନିଶ୍ଚିତ ହେବ।
ପିଲାମାନଙ୍କୁ ଯୁକ୍ତି ରଚନା କରିବାକୁ ପଡ଼ିବ। କିପରି କାହାକୁ ବୁଝାଇବୁ ଯେ ଭାରତର ପ୍ରାଚୀନ ଯୋଗ ପରମପିତା ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କେହି ଶିଖାଇ ପାରିବେ ନାହିଁ। ହଠ ଯୋଗ ନିବୃତ୍ତି ମାର୍ଗୀଙ୍କ ପାଇଁ ବାବା ବୁଝାଉଛନ୍ତି, ଯେତେବେଳେ କାହାର କଲ୍ୟାଣ ହେବାର ଥିବ ତେବେ ସେ ଏହିପରି ଲେଖିବେ। ଏବେ ଡେରି ଅଛି, ତେଣୁ କାହା ବୁଦ୍ଧିରେ ଆସୁନାହିଁ। ଏହା ତୁମର ଈଶ୍ୱରୀୟ ମିଶନ। ତୁମମାନଙ୍କୁ ମନୁଷ୍ୟକୁ ଦେବତା କରିବାର ସେବା କରିବାକୁ ହେବ। ଦୁନିଆରେ ଅନେକ ପ୍ରକାରର ମତ ବାହାରି ଚାଲିଛି ଏବଂ ତାହାର କେତେ ଆଡ଼ମ୍ବର ମଧ୍ୟ ହେଉଛି, କେତେ ଅନ୍ଧଶ୍ରଦ୍ଧା ରହିଛି, ରାତି ଦିନର ଫରକ ରହିଛି। ତୁମ ବ୍ରାହ୍ମଣମାନଙ୍କ ମଧ୍ୟରେ ମଧ୍ୟ ରାତି ଦିନର ଫରକ ରହିଛି। କେହି ତ କିଛି ବି ଜାଣିନାହାନ୍ତି। ଏହା ବହୁତ ସହଜ କଥା ଯେ ନିଜକୁ ଆତ୍ମା ନିଶ୍ଚୟ କର ଏବଂ ବାବାଙ୍କୁ ମନେ ପକାଅ, ତେବେ ପାପ କଟିଯିବ। ଦୈବୀ ଗୁଣକୁ ଧାରଣ କର, ତେବେ ଏପରି ହୋଇଯିବ ଡେଙ୍ଗୁରା ପିଟ। ଯଦି ଦେହ ଅଭିମାନକୁ ତ୍ୟାଗ କରି ଦେଇଛ, ତେବେ ଢୋଲ ବଜାଇ ସମସ୍ତଙ୍କୁ କୁହ ବାବା ଆସିଛନ୍ତି। ସିଏ କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେମାନେ ପତିତରୁ ପାବନ ହୋଇଯିବ। ଘରେ ଘରେ ଏହି ପରିଚୟ ଦିଅ। ସମସ୍ତଙ୍କ ଉପରେ କଳଙ୍କି ଲାଗିଯାଇଛି। ଦୁନିଆ ତମ ପ୍ରଧାନ ହୋଇଯାଇଛି। ତେଣୁ ସମସ୍ତଙ୍କୁ ବାବାଙ୍କ ସନ୍ଦେଶ ନିଶ୍ଚିତ ପହଞ୍ଚାଅ। ପରେ ତୁମମାନଙ୍କୁ ବାହା ବାହା କରିବେ, କହିବେ ସବୁ ଏମାନଙ୍କର ଚମତ୍କାର, କେତେ ଜାଗ୍ରତ କରାଇଲେ, ତଥାପି ଆମେ ଉଠିଲୁ ନାହିଁ। ଯିଏ ଜାଗ୍ରତ ହେଲେ ସେମାନେ ପାଇଲେ, ଯିଏ ଶୋଇ ରହିଲେ ସେମାନେ ହରାଇଲେ। ବାବା ବାଦଶାହୀ ଦେବାକୁ ଆସୁଛନ୍ତି, ତଥାପି ବି ହରାଇ ଦେଉଛନ୍ତି। ସେବାର ଉପାୟ ରଚନା କରିବା ଦରକାର। ବାବା ଆସି କହୁଛନ୍ତି, ମାମିକମ ୟାଦ କରୁ, ଅର୍ଥାତ୍ ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ, ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହୋଇଯିବ। ଯଦି ଯୋଗ ନ କରିବ ତେବେ ପାପ କଟିବ ନାହିଁ। କିଛି ବି କଳଙ୍କ ନ ରହୁ ତେବେ ଯାଇ ଉଚ୍ଚ ପଦ ପାଇପାରିବ, ନଚେତ ପଦ ମଧ୍ୟ କମ୍ ମିଳିବ, ପୁଣି ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ସେବାରେ ବହୁତ ଭଲ ମାର୍ଜିନ୍ ବା ଲାଭ ରହିଛି। ସାଥିରେ ଚିତ୍ର ନେଇଗଲେ ସେବା କରିପାରିବ। ଏପରି ଚିତ୍ର ତିଆରି କରିବା ଦରକାର ଯାହା ଖରାପ ହେବ ନାହିଁ। ଏହି ଚିତ୍ର ବହୁତ ଭଲ ଜିନିଷ। ବାକି ମଡେଲ ତ ଖେଳନା ସଦୃଶ। ବଡ଼ ବଡ଼ ଲୋକମାନଙ୍କ ପାଖରେ ବଡ଼ ବଡ଼ ଚିତ୍ର ଥାଏ, ହଜାର ହଜାର ବର୍ଷ ଧରି ରହିଥାଏ। ତୁମର ଏହି 6ଟି ଚିତ୍ର ଯଥେଷ୍ଟ। କୁହ, ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ଆମେ ଆପଣଙ୍କୁ ବୁଝାଇବୁ। ଏହି ଚକ୍ରକୁ ମନେ ପକାଇଲେ ତୁମେମାନେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଏହି ବ୍ୟାଚ୍ ମଧ୍ୟ ବହୁତ ଭଲ, ପରନ୍ତୁ ତାର ମୂଲ୍ୟ ପିଲାମାନଙ୍କ ପାଖରେ ନାହିଁ। ଏହା ଉପରେ ମଧ୍ୟ ତୁମେମାନେ ବୁଝାଅ, ତେବେ ତୁମର ସେବାର ଜମା ଖାତା ବହୁତ ଜମା ହୋଇଯିବ। ଏହି ବ୍ୟାଚ୍ ଛାତିରେ ଲାଗି ରହିଥାଉ।
ବାବା ବ୍ରହ୍ମାଙ୍କ ଦ୍ୱାରା ଏହି ବର୍ଷା ଦେଉଛନ୍ତି। ଟ୍ରେନରେ ମଧ୍ୟ ପ୍ରତ୍ୟେକ ଯାତ୍ରୀଙ୍କ ନିକଟକୁ ଯାଇ ବୁଝାଅ। ଛୋଟ ଛୋଟ ପିଲାମାନେ ମଧ୍ୟ ବୁଝାଇ ପାରିବେ। ତୁମକୁ କେହି ମନା କରିପାରିବେ ନାହିଁ। ବ୍ୟାଚ୍ ଏପରି ଜିନିଷ, ହୀରା, ନୀଳା, ଫଳ, ଫୁଲ, ମହଲ ସବୁ କିଛି ଏଥିରେ ସମାହିତ ହୋଇ ରହିଛି। କିନ୍ତୁ ଏସବୁ କଥା ପିଲାମାନଙ୍କର ବୁଦ୍ଧିରେ ଆସୁନାହିଁ। ବାବା ବହୁତ ଥର ବୁଝାଇଛନ୍ତି, ଏହି ଚିତ୍ର ସାଥିରେ ନିଶ୍ଚିତ ରଖ।
ତୁମକୁ କେହି କେହି ଓଲଟା ସୋଲଟା ବି କହିବେ। ଶ୍ରୀକୃଷ୍ଣଙ୍କୁ ବି ଗାଳି ମିଳିଥିଲା ନା, ନେଇ ପଳାଉଥିଲେ, ଏହା କରୁଥିଲେ, କିନ୍ତୁ ସେମାନଙ୍କୁ ବି ପାଟରାଣୀ କଲେ ନା। ବିଶ୍ୱର ମାଲିକ ହୋଇ ଏପରି କାମ କରିବେ କି? ଏହି ଜ୍ଞାନରେ ବହୁତ ନିଶା ରହିବା ଉଚିତ। ଆମେ ଚାହୁଁଛୁ ଜଲ୍ଦି ବିନାଶ ହୋଇଯାଉ। ପୁଣି କହୁଛନ୍ତି ଏବେ ତ ବାବା ସାଥିରେ ଅଛନ୍ତି। ଯଦି ବାବାଙ୍କୁ ଛାଡ଼ିଦେବ ତେବେ ବାବା ପୁଣି 5000 ବର୍ଷ ପରେ ଯାଇ ମିଳିବେ। ତେଣୁ ଏପରି ବାବାଙ୍କୁ ଆମେ କିପରି ଛାଡ଼ିବୁ? ଆମେମାନେ ବାବାଙ୍କ ପାଖରେ ପଢ଼ିବୁ। ଏହା ବ୍ରାହ୍ମଣମାନଙ୍କର ସର୍ବୋଚ୍ଚ ଜନ୍ମ। ଏପରି ବାବା ଯିଏ ଆମକୁ ରାଜତ୍ୱ ଦେଉଛନ୍ତି, ଆଉ ତ ଆମେ ତାଙ୍କ ସହ ମିଶି ପାରିବୁ ନାହିଁ। ପରନ୍ତୁ ଗଙ୍ଗା ତଟରେ ଯିଏ ରହନ୍ତି ସେମାନେ ଗଙ୍ଗାକୁ ଏତେ ମହତ୍ତ୍ୱ ଦିଅନ୍ତି ନାହିଁ। ବାହାରବାଲା କେତେ ମହତ୍ତ୍ୱ ଦେଉଛନ୍ତି। ଏଠାରେ ବି ବାହାରବାଲା ସମର୍ପଣ ହୋଇଯାଆନ୍ତି। ଯଦି ଯୋଗବଳ ନାହିଁ ତେବେ କାହା ଉପରେ ମଧ୍ୟ ବୁଝାଇବାର ପ୍ରଭାବ ପଡ଼ିବ ନାହିଁ।
କିଛି ବି ବୁଝିବେ ନାହିଁ। ବହୁତ ଆସୁଛନ୍ତି, ଲେଖୁଛନ୍ତି ମଧ୍ୟ, ଏମିତି ଏମିତି ବୁଝାଇଲୁ, ବହୁତ ଭଲ ବୋଲି କହୁଛନ୍ତି। ବାବା ଜାଣୁଛନ୍ତି, ଏପରି ଶୁଣୁଛନ୍ତି ଯେପରି ନ ଶୁଣିଲା ପରି, ଯେପରି କିଛି ବି ବୁଝି ନାହାନ୍ତି, ବାବାଙ୍କୁ ଜାଣିନାହାନ୍ତି। ଯଦି କିଛି ବୁଝିବେ, ତେବେ ଏପରି ବାବାଙ୍କ ସହ ନିଶ୍ଚିତ ସମ୍ପର୍କ ତ ରଖିବେ, ଚିଠି ଲେଖିବେ। ତୁମମାନଙ୍କୁ ପଚାରିବେ ଯେ ଏପରି ବାବାଙ୍କୁ ଚିଠି କିପରି ଲେଖୁଛ, ବତାଅ। ଶିବ ବାବା ମାର୍ଫତ ବ୍ରହ୍ମା ଏକଦମ ଲେଖିବାରେ ଲାଗିଯିବେ। ଇଏ ତ ରଥ ଅଟନ୍ତି ନା, ପରନ୍ତୁ ଅଧିକ ମୂଲ୍ୟ ତାଙ୍କର ଯିଏ ଏହାଙ୍କ ମଧ୍ୟରେ ପ୍ରବେଶ କରିଛନ୍ତି। ସେବା କରି କରି ବହୁତ ପିଲାଙ୍କ ଗଳା ପଡ଼ିଯାଉଛି, ପରନ୍ତୁ ଯୋଗର ଶକ୍ତି ନାହିଁ, ତେଣୁ ତୀର ଲାଗୁନାହିଁ। ଏହାକୁ ମଧ୍ୟ ଡ୍ରାମା କୁହାଯିବ। ଯଦି ବାବାଙ୍କୁ ଜାଣିଯିବେ, ତେବେ ବାବାଙ୍କ ସହ ମିଶିବା ବିନା ରହିପାରିବେ ନାହିଁ। ଆମେ ବାବାଙ୍କ ପାଖକୁ ଯାଉଛୁ, ତେଣୁ ଟ୍ରେନରେ ମଧ୍ୟ ଯୋଗଯୁକ୍ତ ହୋଇ ଆସ। ବିଦେଶରୁ ଆସିବା ସମୟରେ ସ୍ତ୍ରୀ, ପିଲା, ଛୁଆ ସମସ୍ତେ ମନେ ପଡ଼ନ୍ତି। ଆମେ କାହା ପାଖକୁ ଯାଉଛୁ? ତେଣୁ ରାସ୍ତାରେ କେତେ ଖୁସିରେ ରହିବା ଦରକାର, ସେବା କରି କରି ଆସିବା ଦରକାର। ବାବା ହେଉଛନ୍ତି ସାଗର, ଦେଖୁଛନ୍ତି ପିଲାମାନେ ଅନୁସରଣ କରୁଛନ୍ତି, ଜ୍ଞାନର ଲହଡ଼ି ଉଠୁଛି, ତେଣୁ ବାବା ଦେଖି ଖୁସି ହେଉଛନ୍ତି। ଇଏ ତ ବହୁତ ଭଲ ସୁପୁତ୍ର ସନ୍ତାନ। ଅମୃତ ବେଳା ଯୋଗରେ ବହୁତ ଫାଇଦା ରହିଛି। ଏପରି ନୁହେଁ ଯେ କେବଳ ଅମୃତ ବେଳାରେ ଯୋଗ କରିବ। ଉଠିବା, ବସିବା, ଖାଇବା, ପିଇବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ସେବା କରିବ। ତେବେ କୁହାଯିବ ତୁମେମାନେ ଯାତ୍ରାରେ ଅଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କାହାର ହୃଦୟକୁ ଦୁଃଖୀ କରିବା ଉଚିତ ନୁହେଁ। ଭିତରେ ଯଦି କୌଣସି ଭୂତ ଅଛି, ତେବେ ତାକୁ ଯାଞ୍ଚ କରି ବାହାର କରିଦେବାକୁ ହେବ। ଫୁଲ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ହେବ। କାହାର ହୃଦୟକୁ ଦୁଃଖୀ କରିବା ଉଚିତ ନୁହେଁ। ଭିତରେ ଯଦି କୌଣସି ଭୂତ ଅଛି, ତେବେ ତାକୁ ଯାଞ୍ଚ କରି ବାହାର କରିଦେବାକୁ ହେବ। ଫୁଲ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ହେବ। 2 ନମ୍ବର ପଏଣ୍ଟ, ଆମେ ଜ୍ଞାନ ସାଗରଙ୍କର ସନ୍ତାନ, ତେଣୁ ଆମର ଅନ୍ତରରେ ଜ୍ଞାନର ଲହଡ଼ି ସଦାସର୍ବଦା ଉଠୁଥାଉ। ସେବା କରିବାର ଉପାୟ ରଚନା କରିବାକୁ ହେବ। ଟ୍ରେନରେ ମଧ୍ୟ ସେବା କରିବାକୁ ହେବ। ତା ସହିତ ପାବନ ହେବା ପାଇଁ ଯୋଗର ଯାତ୍ରାରେ ରହିବାକୁ ହେବ। ଆମେ ଜ୍ଞାନ ସାଗରଙ୍କର ସନ୍ତାନ, ତେଣୁ ଆମର ଅନ୍ତରରେ ଜ୍ଞାନର ଲହଡ଼ି ସଦାସର୍ବଦା ଉଠୁଥାଉ। ସେବା କରିବାର ଉପାୟ ରଚନା କରିବାକୁ ହେବ। ଟ୍ରେନରେ ମଧ୍ୟ ସେବା କରିବାକୁ ହେବ। ତା ସହିତ ପାବନ ହେବା ପାଇଁ ଯୋଗର ଯାତ୍ରାରେ ରହିବାକୁ ହେବ। ବରଦାନ, ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ବାବାଙ୍କର ସହଯୋଗର ଅନୁଭବ କରୁଥିବା ଆଶୀର୍ବାଦର ପାତ୍ର ଭବ। ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ବାବାଙ୍କର ସହଯୋଗର ଅନୁଭବ କରୁଥିବା ଆଶୀର୍ବାଦର ପାତ୍ର ଭବ। ଯେଉଁଠାରେ ଯୋଗର ଏବଂ ସେବାର ସନ୍ତୁଳନ ଅର୍ଥାତ୍ ସମାନତା ରହିଛି, ସେଠାରେ ବାବାଙ୍କର ବିଶେଷ ସହଯୋଗର ଅନୁଭବ ହୋଇଥାଏ। ଏହିଭଳି ସହଯୋଗ ଦେବା ହିଁ ଆଶୀର୍ବାଦ ଅଟେ। କାହିଁକି ନା ବାପ ଦାଦା ଅନ୍ୟ ଆତ୍ମାମାନଙ୍କ ଭଳି ଆଶୀର୍ବାଦ ଦେଇନଥାନ୍ତି। ବାବା ତ ଅଶରୀରୀ ହିଁ ଅଟନ୍ତି। ତେଣୁ ବାପ ଦାଦାଙ୍କର ଆଶୀର୍ବାଦ ହେଲା ସହଜରେ ଏବଂ ସ୍ୱତଃ ଭାବରେ ସାହାଯ୍ୟ ମିଳିବା, ଯାହାଦ୍ୱାରା ଅସମ୍ଭବ କଥା ମଧ୍ୟ ସମ୍ଭବ ହୋଇଯିବ। ଏହା ହିଁ ହେଉଛି ସାହାଯ୍ୟ ଅଥବା ଆଶୀର୍ବାଦ। ତେବେ ତୁମେମାନେ ଏହିଭଳି ଆଶୀର୍ବାଦର ପାତ୍ର ଅଟ, ଯାହାକି ପ୍ରତି ପାଦରେ ପଦମର ରୋଜଗାର ଜମା ହୋଇଯାଉଛି। ସ୍ଲୋଗାନ, ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦେବାର ସେବା କରିବା ପାଇଁ ଅବିନାଶୀ ସୁଖ, ଶାନ୍ତି ଏବଂ ସଚ୍ଚା ସ୍ନେହର ଷ୍ଟକ୍ ଜମା କର। ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦେବାର ସେବା କରିବା ପାଇଁ ଅବିନାଶୀ ସୁଖ, ଶାନ୍ତି ଏବଂ ସଚ୍ଚା ସ୍ନେହର ଷ୍ଟକ୍ ଜମା କର। ଓମ୍ ଶାନ୍ତି।
ଏମିତି ଯୁଗ, ଏ ତ ସଙ୍ଗମ ଯୁଗ, ବେହଦ ବୈରାଗ୍ୟ କରି ଗଢ଼ିବା ଭାଗ୍ୟ। ଏମିତି ଯୁଗ, ଏ ତ ସଙ୍ଗମ ଯୁଗ, ବେହଦ ବୈରାଗ୍ୟ କରି ଗଢ଼ିବା ଭାଗ୍ୟ। ରହି ପ୍ରବୃତ୍ତି ମାର୍ଗେ ରଖି ସମ୍ପର୍କ ସର୍ବେ, ରହି ପ୍ରବୃତ୍ତି ମାର୍ଗେ ରଖି ସମ୍ପର୍କ ସର୍ବେ, 21 ଜନମର ପ୍ରାରବ୍ଧ ନେବେ। ଏମିତି ଯୁଗ, ଏ ତ ସଙ୍ଗମ ଯୁଗ, ବେହଦ ବୈରାଗ୍ୟ କରି ଗଢ଼ିବା ଭାଗ୍ୟ। ବୁଦ୍ଧିରେ ରଖି ଅଭିନେତା ଆମେ ଏହି ଡ୍ରାମାର, ଅଭିନୟଟି ସରିଲା ପରେ ଫେରିବା ଘର। ବୁଦ୍ଧିରେ ରଖି ଅଭିନେତା ଆମେ ଏହି ଡ୍ରାମାର, ଅଭିନୟଟି ସରିଲା ପରେ ଫେରିବା ଘର। ଏଇ ସ୍ମୃତିରେ ରହି ଆତ୍ମିକ ଯାତ୍ରା ଏହି, ଏଇ ସ୍ମୃତିରେ ରହି ଆତ୍ମିକ ଯାତ୍ରା ଏହି, ବାବା ଶିଖାଉଅଛନ୍ତି ଏ ସଙ୍ଗମର। ଏମିତି ଯୁଗ, ଏ ତ ସଙ୍ଗମ ଯୁଗ, ବେହଦ ବୈରାଗ୍ୟ କରି ଗଢ଼ିବା ଭାଗ୍ୟ। ସରବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ, ଏହି ମହିମା ସଦଗତିର ଅଟେ ଲକ୍ଷଣ। ସରବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ, ଏହି ମହିମା ସଦଗତିର ଅଟେ ଲକ୍ଷଣ। ଏହା ବାବାଙ୍କ ଦ୍ୱାରା ବ୍ରତ କରୁଛେ ପରା, ଏହା ବାବାଙ୍କ ଦ୍ୱାରା ବ୍ରତ କରୁଛେ ପରା, ବିଶ୍ୱ ପରିବର୍ତ୍ତନରେ ହସିବ ଧରା। ଏମିତି ଯୁଗ, ଏ ତ ସଙ୍ଗମ ଯୁଗ, ବେହଦ ବୈରାଗ୍ୟ କରି ଗଢ଼ିବା ଭାଗ୍ୟ। କାହା କଥାରେ ଦୁଃଖ କେବେ କରିବା ନାହିଁ, ମନକୁ ସଦା ନିର୍ମଳ ରଖି ଚାଲିବା ଭାଇ। କାହା କଥାରେ ଦୁଃଖ କେବେ କରିବା ନାହିଁ, ମନକୁ ସଦା ନିର୍ମଳ ରଖି ଚାଲିବା ଭାଇ। ମନ୍ଦ ଗ୍ରହ ପ୍ରଭାବୁ ନିଜକୁ ଦୂରେଇବୁ, ମନ୍ଦ ଗ୍ରହ ପ୍ରଭାବୁ ନିଜକୁ ଦୂରେଇବୁ, ତୀବ୍ର ପୁରୁଷାର୍ଥ କରି ପଦ ପାଇବୁ। ଏମିତି ଯୁଗ, ଏ ତ ସଙ୍ଗମ ଯୁଗ, ବେହଦ ବୈରାଗ୍ୟ କରି ଗଢ଼ିବା ଭାଗ୍ୟ। ଜଳେ ଯେସନେ ପଦ୍ମ ଫୁଲ ଥାଏ ନିର୍ଲିପ୍ତ, ଗୃହସ୍ଥେ ରହି ହେବାନି କେବେ ଆମେ ଆସକ୍ତ। ଜଳେ ଯେସନେ ପଦ୍ମ ଫୁଲ ଥାଏ ନିର୍ଲିପ୍ତ, ଗୃହସ୍ଥେ ରହି ହେବାନି କେବେ ଆମେ ଆସକ୍ତ। ଘୃଣା କରିବା ନାହିଁ, ନାସ୍ତିକ ଭାବ ନାହିଁ। ଘୃଣା କରିବା ନାହିଁ, ନାସ୍ତିକ ଭାବ ନାହିଁ। ଖୋଲା ହୃଦୟରେ ସେବା ସଭିଙ୍କୁ ଦେଇ। ଏମିତି ଯୁଗ ଏତ ସଙ୍ଗମ ଯୁଗ, ବେହଦ ବୈରାଗ୍ୟ କରି ଗଢ଼ିବା ଭାଗ୍ୟ। ମୁଁ ପଣକୁ ତ୍ୟାଗ କରିଣ ଉଦାର ହେବା, କାରଣକୁ ନିବାରଣରେ ବଦଳାଇବା। ମୁଁ ପଣକୁ ତ୍ୟାଗ କରିଣ ଉଦାର ହେବା, କାରଣକୁ ନିବାରଣରେ ବଦଳାଇବା। ଶୁଭ ଚିନ୍ତକ ହେବା, ବାବା ଜ୍ଞାନ ବାଣ୍ଟିବା। ଶୁଭ ଚିନ୍ତକ ହେବା, ବାବା ଜ୍ଞାନ ବାଣ୍ଟିବା। ବିଶ୍ୱ କଲ୍ୟାଣକାରୀ ଆତ୍ମା ବୋଲାଇବା। ଏମିତି ଯୁଗ ଏତ ସଙ୍ଗମ ଯୁଗ, ବେହଦ ବୈରାଗ୍ୟ କରି ଗଢ଼ିବା ଭାଗ୍ୟ।